ଆଉ କିଛି ଦିନ ପରେ ବିହାର ନିର୍ବାଚନ ଏବଂ ଏହା ପୂର୍ବରୁ ଜମିଲାଣି ମାହୋଲ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ମହିଳା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନଲାଇନରେ ୭୫ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ୧୦ ହଜାର ଟଙ୍କା ଲେଖାଏଁ, ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ବିହାରରେ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ ୩.୩୯ କୋଟି ଥିବାବେଳେ ଯୋଜନାରେ ୨୨% ମହିଳା ଭୋଟର ଉପକୃତ ହେବେ। ଏହି ଯୋଜନାକୁ ସମାଲୋଚନା କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ଦେଖନ୍ତୁ।
ବିହାର ପାଇଁ ବିଗ୍ ଷ୍ଟ୍ରାଟେଜି। ବିଜୟ ବାନା ଉଡ଼େଇବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ସବୁ ଦଳ ଭିତରେ ଚାଲିଛି ଅଙ୍କ କଷାକଷି। ଅକ୍ଟୋବର ୬ ପରେ ଯେକୌଣସି ଦିନ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ତା ପୂର୍ବରୁ ପିଏମ୍ ମୋଦି ବିହାର ମହିଳା ଭୋଟରଙ୍କୁ ଦେଇଛନ୍ତି ପୂଜା ଭେଟି।
आप सबको प्रणाम। ये मेरे शब्द लिख के रखिए माताएं बहनें, अब बिहार को फिर कभी उस अंधेरे में नहीं जाने देंगे।
ଭର୍ଚୁଆଲ ମୁଖ୍ୟମନ୍ତ୍ରୀ ମହିଳା ଯୋଜନାର ଶୁଭାରମ୍ଭ କରିଛନ୍ତି।
गांव में
ଅନଲାଇନରେ ୭୫ ଲକ୍ଷ ମହିଳାଙ୍କ ଖାତାକୁ ୧୦ ହଜାର ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି ମୋଦି। ୨୦୨୦ର ତଥ୍ୟ ଅନୁସାରେ ବିହାରରେ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟତଃ ୩.୩୯ କୋଟି। ତେଣୁ ଏହି ଯୋଜନାରେ ୨୨% ମହିଳା ଭୋଟର ଉପକୃତ ହେବେ।
एनडीए सरकार ने बहनों को केंद्र में रखकर सोचना शुरू किया, योजनाएं बनानी शुरू की, तो तस्वीर भी बदलनी शुरू हो गई।
ଦିଦିମାନଙ୍କୁ ଏହି ଅବସରରେ ସମ୍ବୋଧିତ କରି ମୋଦି କହିଥିଲେ, ଯଦି ଦେଶ ଜନଧନ ଯୋଜନା ଅଧୀନରେ ୩୦ କୋଟିରୁ ଅଧିକ ମା ଏବଂ ଭଉଣୀଙ୍କ ପାଇଁ ଆକାଉଣ୍ଟ ଖୋଲିନଥାନ୍ତା, ତେବେ ଆଜି ଆମେ କ'ଣ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଏତେ ଟଙ୍କା ପଠାଇ ପାରିଥାନ୍ତୁ କି? ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। କେହି ଗୋଟିଏ ବି ଟଙ୍କା ଚୋରି କରିପାରିବେ ନାହିଁ। ପୂର୍ବରୁ ଯୋଜନାର ପାଣ୍ଠି ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଚୋରି କରାଯାଉଥିଲା।
तस्वीर भी बदलनी शुरू हो गई।
ଜଣେ ଭାଇ ସେତେବେଳେ ଖୁସି ହୁଏ ଯେତେବେଳେ ତା ଭଉଣୀର ପରିବାର ଖୁସିରେ ଥାଏ।
1 लाख करोड़ों
ଆଜି ଆପଣଙ୍କ ପାଇଁ ଦୁଇ ଭାଇ ନରେନ୍ଦ୍ର ଏବଂ ନୀତିଶ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
आज करोड़ों बहनें चैन से चूल्हे पर खाना बना रही हैं। उन्हें आपकी हर परेशानी को दूर करना ये हमारा दायित्व है। हमने कोरोना के कठिन समय में मुफ्त अनाज की योजना शुरू की थी, क्योंकि मेरा एक लक्ष्य था, कोई बच्चा रात को भूखा नहीं सोना चाहिए। लेकिन इस योजना ने आपकी इतनी मदद की कि हमने इसे जारी रखने का फैसला किया। आज भी पीएम गरीब कल्याण योजना चल रही है और इस योजना की वजह से बिहार के 8.5 करोड़ से ज्यादा जरूरतमंदों को मुफ्त राशन मिल रहा है।
ମୋଦି କହିଥିଲେ, ଆଜି ଝିଅମାନେ ପୋଲିସ ବାହିନୀରେ ଯୋଗ ଦେଉଛନ୍ତି, ଲଢୁଆ ବିମାନ ବି ଉଡ଼ାଉଛନ୍ତି। କିନ୍ତୁ ସେହି ଦିନକୁ ଭୁଲିବା ଉଚିତ ନୁହେଁ ଯେତେବେଳେ ବିହାରରେ ଆରଜେଡି କ୍ଷମତାରେ ଥିଲା।
आंखों की रोशनी तक चली जाती। और कुछ विद्वान लोग तो कहते हैं
ସେତେବେଳେ ବିହାରରେ ଲଣ୍ଠନର ରାଜ ଚାଲିଥିଲା। ଅରାଜକତା, ଭ୍ରଷ୍ଟାଚାର ସୀମା ଟପିଥିଲା।
चूल्हे के धुएं में जो माताएं बहनें रहती है ना लंबे समय तक,
ନକ୍ସଲବାଦୀଙ୍କର ଆତଙ୍କ ଅକଥନୀୟ ଥିଲା। ମହିଳାମାନେ ସବୁଠାରୁ ଅଧିକ କଷ୍ଟ ଭୋଗୁଥିଲେ। ମାତ୍ର ଆଜି ନୀତିଶ କୁମାରଙ୍କ ନେତୃତ୍ୱରେ ଆଇନର ଶାସନ ଫେରିଆସିଛି। ମହିଳାମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଝିଅମାନେ ନିର୍ଭୟରେ ଘରୁ ବାହାରକୁ ଯାଉଛନ୍ତି। ତେଣୁ ଆମେ ବିହାରକୁ ଆଉ କେବେ ବି ସେ ଅନ୍ଧାରରେ ପଡ଼ିବାକୁ ଦେବ ନାହିଁ।
ये मेरे शब्द लिख के रखिए माताएं बहनें, अब बिहार को फिर कभी उस अंधेरे में नहीं जाने देंगे। अपने बच्चों को बर्बाद होने से बचाने का यही रास्ता है। माताओं बहनों, जब कोई सरकार महिलाओं को केंद्र में रखकर कोई नीति बनाती है तो उसका फायदा समाज के हर हिस्से को मिलता है, पूरे परिवार को मिलता है।
बहुत फायदा मिलेगा जो घर बैठे जो लेडीज के लिए बहुत फायदा है, जो कुछ नहीं होता। तो हम लोग को बहुत अच्छा है काम करने के लिए।
ମୁଖ୍ୟମନ୍ତ୍ରୀ ମହିଳା ଯୋଜନାର ଶୁଭାରମ୍ଭ ପରେ ଜେଡିୟୁ କାର୍ଯ୍ୟାଳୟରେ କର୍ମୀମାନେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ। ତେବେ ଆରଜେଡି ନେତା ତେଜସ୍ୱୀ ଯାଦବ ଏହି ଯୋଜନାକୁ ନକଲ ବୋଲି କହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନକଲ କରିବାରେ ନମ୍ବର ୧ ବୋଲି ସେ କହିଛନ୍ତି। ନିର୍ବାଚନ ପରେ ସେମାନେ ଦେଇଥିବା ଟଙ୍କାର ସୁଧ ମୂଳ ହିସାବ କରି ନେବେ।
କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ସେମାନେ କେବଳ ଭୋଟ ପାଇବା ପାଇଁ ମହିଳାଙ୍କୁ ୧୦,୦୦୦ ଟଙ୍କା ଦେଉଛନ୍ତି। ଯେତେବେଳେ କି ନିର୍ବାଚନ ପୂର୍ବରୁ ଆପଣଙ୍କୁ ଟଙ୍କା ପ୍ରଦାନ କରାଯାଉଛି, ସେତେବେଳେ ଆପଣ ବୁଝିଯିବା ଉଚିତ ଯେ ସେମାନଙ୍କର ଉଦ୍ଦେଶ୍ୟ କିଛି ଠିକ୍ ନୁହେଁ।
एक पैसा केंद्र का इसमें नहीं दिया है और दबाव में मुख्यमंत्री और एनडीए सरकार को नकल करके माई बहन मान योजना का उस दबाव में एक ट्रांजैक्शन तो कर देंगे, दो कर देंगे, चुनाव तक जितना हो सकता है पहले कर देंगे, लेकिन चुनाव के बाद ये जो दे रहे हैं 10,000 रुपए, ये उधार रूप है, ये वसूलने का काम करेंगे।
रुपए हो जाएगा कि उसको बढ़ाकर हम आपको 10,000 रुपए देंगे। ये सिर्फ ये कह रहे हैं कि अब बड़ी संख्या में हम महिलाओं को 10,000 रुपए दे देंगे। क्यों? ताकि आप अपना वोट उनको दें। सिर्फ एक ही मकसद है, एक ही नियत है। महिला पर क्या बीतती है? महिला जब एक जगह से दूसरी जगह जाती है तो असुरक्षित महसूस करती है अपने आप को। अपराध बढ़ गए महिलाओं पे, 10 गुना बढ़ गए होंगे।
ବିହାର ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳ ଭୋଟରଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଭୋଟର କାହାକୁ ଗାଦିରେ ବସାଉଛନ୍ତି ତାହା ଖାଲି ଦେଖିବାକୁ ବାକି। Bureau report, news 7।